ଚୋରା ଗଞ୍ଜେଇ ଓ ମଦ ଜବତ। କଟକ ଅବକାରୀ ଗୁଇନ୍ଦା ବିଭାଗ ଏବଂ ଜଳେଶ୍ୱର ଅବକାରୀ ବିଭାଗର ମିଳିତ ଚଢ଼ଉ। 80 କେଜି ଗଞ୍ଜେଇ ସମେତ 680 ଲିଟର ଜୋରା ଦେଶୀ ମଦ ଜବତ ହୋଇଛି। ଏହା ସହିତ 4 ଜଣ ବେପାରୀ ଗିରଫ ହେବା ସହିତ 2ଟି କାର୍ ଏବଂ ଗୋଟିଏ ବାଇକ୍ ଜବତ କରିଛି ଅବକାରୀ ବିଭାଗ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 8 ଲକ୍ଷ ଟଙ୍କା। ଅବକାରୀ କମିଶନର ଆଶିଷ କୁମାର ସିଂଙ୍କ ନିର୍ଦ୍ଦେଶ କ୍ରମେ ଏହି ଚଢ଼ଉ ହୋଇଥିଲା। ଗତକାଲି ବିଳମ୍ବିତ ରାତିରେ ଜଳେଶ୍ୱର ଥାନା 60 ନମ୍ବର ଜାତୀୟ ରାଜପଥର ଲକ୍ଷ୍ମଣନାଥଠାରେ କଟକ ଅବକାରୀ ଗୁଇନ୍ଦା ବିଭାଗର ସ୍ପେଶାଲ ସ୍କ୍ୱାଡ୍ ଏବଂ ଜଳେଶ୍ୱର ଅବକାରୀ ବିଭାଗ ମିଳିତ ଚଢ଼ଉ କରି 80 କେଜି ଗଞ୍ଜେଇ ସହିତ ଏକ କାର୍ ଜବତ କରିଛନ୍ତି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 8 ଲକ୍ଷ ଟଙ୍କା ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଜଳେଶ୍ୱର ରିପୋର୍ଟର ରାଧାଗୋବିନ୍ଦ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ରାଧାଗୋବିନ୍ଦ, ପୁରା ଘଟଣାକ୍ରମ କୁହନ୍ତୁ।
ଦେଖନ୍ତୁ ପ୍ରବୀଣ, ଆମେ ନିଶ୍ଚିତ ଦେଖିବା ଜଳେଶ୍ୱର ଗୋଟେ ନିଶା ବେପାରୀଙ୍କର ହବ ପାଲଟିଛି। କେତେବେଳେ ବ୍ରାଉନ ସୁଗର ଜବତ ହେଉଛି, କେତେବେଳେ ଗଞ୍ଜେଇ, ପୁଣି କେତେବେଳେ ଅନ୍ୟାନ୍ୟ ଦେଶୀ ମଦ, ଫରେନ୍ ଲିକର ଜବତ ହେଉଛି, ବିପୁଳ ପରିମାଣରେ ମଧ୍ୟ ଜବତ କରାଯାଉଛି। ଆମେ ଯଦି ଦେଖିବା କାଲିର ଘଟଣା ହେଉଛି, ଅବକାରୀ କମିଶନର ଆଶିଷ କୁମାର ସିଂଙ୍କ ନିର୍ଦ୍ଦେଶ କ୍ରମେ ବିଳମ୍ବିତ ରାତିରେ ଜଳେଶ୍ୱର ଥାନାର 60 ନମ୍ବର ଜାତୀୟ ରାଜପଥର ଲକ୍ଷ୍ମଣନାଥଠାରେ ଅବକାରୀ ଗୁଇନ୍ଦା ବିଭାଗ ସ୍ପେଶାଲ ସ୍କ୍ୱାଡ ଏବଂ ଜଳେଶ୍ୱର ଯୋଉ ଅବକାରୀ ବିଭାଗ ରହିଛି ମିଳିତ ଚଢଉ କରିଥିଲେ ଏବଂ ଚଢଉ ସମୟରେ ଯୋଉ ଗୋଟେ ସୁଇଫ୍ଟ ଡିଜାୟାର କାର ସେମାନେ ଦେଖିବାକୁ ପାଇଥିଲେ, ତାକୁ ସନ୍ଦେହ କରି ସେମାନେ ଅଟକ କରିଥିଲେ। ତା ଭିତରେ 80 କେଜି ଗଞ୍ଜେଇ ଜବତ କରିବା ସହିତ ଯୋଉ ଡ୍ରାଇଭର ରହିଥିଲା, ଡ୍ରାଇଭର ଘଟଣାସ୍ଥଳରେ
ରାଧାଗୋବିନ୍ଦ, ଜଳେଶ୍ୱରରୁ ନିଶା ଦ୍ରବ୍ୟ ଜବତ ହେବା କୌଣସି ନୂଆ କଥା ନୁହେଁ। ଧଳା ଜହର ହେଇଗଲା, ମଦ ହେଇଗଲା, ଗଞ୍ଜେଇ ହେଇଗଲା, ବାରମ୍ବାର ଏଭଳି ଘଟଣାକ୍ରମ ସାମ୍ନାକୁ ଆସୁଛି, ଅନେକ ଲୋକ ମଧ୍ୟ ଗିରଫ ହେଉଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମୂଳକୁ କାହିଁକି ଅବକାରୀ ଗୁଇନ୍ଦା ବିଭାଗ ପହଞ୍ଚି ପାରିନାହିଁ? ପ୍ରକୃତରେ ଲାକୁନା କୋଉଠି ରହୁଛି ଯାହାଦ୍ୱାରା ମୁଖ୍ୟ କାର୍ପଟଦାର କୁହାଯାଇପାରିବ ବା ମାଷ୍ଟର ମାଇଣ୍ଡ ଯିଏ ରହିବ, ଇଏ ଯିଏକି ପୁରା ଘଟଣାକ୍ରମକୁ ଅପରେଟ୍ କରୁଛି, ତାକୁ କାହିଁକି ଧରାଯାଇ ପାରୁନାହିଁ?
ଦେଖନ୍ତୁ ପ୍ରବୀଣ, ଆମେ ଦେଖିବା କିଛି ଦିନ ବ୍ୟବଧାନରେ ବେପାରୀ ଗିରଫ ହେଉଛନ୍ତି, ତାଙ୍କ ପାଖରୁ ମାଲ ମଧ୍ୟ ଜବତ ହେଉଛି, ତାଙ୍କର ଜିନିଷପତ୍ର ସବୁ ଜବତ ହେଉଛି, ତଥାପି ସେମାନେ ପୁଣି କିଛି ଦିନ ମଧ୍ୟରେ ବେଲରେ ଆସି ପୁଣି ବ୍ୟବସାୟ ଚଳାଉଛନ୍ତି। ଆମେ ଦେଖିବା ଯେ ବିଭିନ୍ନ ସମୟରେ ୱେଷ୍ଟବେଙ୍ଗଲ ସେମାନେ ଆସି ଏଠି ଜିନିଷ ପହଞ୍ଚୁଛନ୍ତି। ବିଭିନ୍ନ ସମୟ କାଲି ଯଦି ଦେଖିବା ଯେ ଗଞ୍ଜେଇ ଆସି ଅନୁଗୁଳର ଯୋଉ ଗାଡି ଜବତ ହେଇଛି, ଅନୁଗୁଳ ଗାଡି ନମ୍ବର, ଅନୁଗୁଳରୁ ଗଞ୍ଜେଇ ଆସି ଏଠାରେ ଚାଲାଣ ହଉଛି। କିନ୍ତୁ ଦେଖିବା ଯଦି ଅବକାରୀ ବିଭାଗ, ଜଳେଶ୍ୱର ଯୋଉ ପୋଲିସ ରହିଛି ଏବଂ ଏସଡିଏମ୍ ମଧ୍ୟ ବାରମ୍ବାର ଚଢଉ କରୁଛି, ତଥାପି ଏହାର ମୂଳୋତ୍ପାଟନ କରାଯାଇ ପାରୁନାହିଁ। କାହିଁକିନା ଏହାର କିଙ୍ଗପିନକୁ ଯୋଉଦିନ ଧରିବାର ସକ୍ଷମ ହେବ, ସେଇଦିନ ନିଶ୍ଚିତ ଭାବରେ ଜଳେଶ୍ୱରରୁ ଯୋଉ ନିଶା ସାମ୍ରାଜ୍ୟର ଯେ ବାଦଶାହ ସେମାନଙ୍କୁ ଯଦି ଗିରଫ କରାଯିବ, ତାହେଲେ ନିଶ୍ଚିତ ଭାବରେ ଏହା ସମାଧାନ କିଛି ଦୂର କରାଯାଇପାରିବ। ପ୍ରବୀଣ।
ବିଲକୁଲ ରାଧାଗୋବିନ୍ଦ, ଏତେ ନିଶା ବେପାରୀ କୋଉଠୁ ଆସୁଛନ୍ତି ଏବଂ ଏହାର ଚେର କୋଉ ପର୍ଯ୍ୟନ୍ତ ଲମ୍ବିଛି, ଅନ୍ତତଃ ପକ୍ଷେ ଏହାର ଅନୁଶୀଳନ ଆବଶ୍ୟକତା ରହୁଛି। ଗୁଇନ୍ଦା ଅବକାରୀ ବିଭାଗ ଏ କ୍ଷେତ୍ରରେ ଟିକେ ଆଗଭର ହେବା ଦରକାର, କେମିତି ମୂଳକୁ ପହଞ୍ଚା ଯାଇପାରିବ। ଅନେକ ଅନେକ ଧନ୍ୟବାଦ ରାଧାଗୋବିନ୍ଦ ଅଧିକ ସୂଚନା ପାଇଁ। ରାଧାଗୋବିନ୍ଦ ଦାସ ଆମ ଜଳେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।